ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲକୁ। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଉଛି ରଜ, ସମସ୍ତଙ୍କୁ ହାପି ରଜ। ଆଉ ମୁଁ ତ ଆଜି ରଜ ପାଇଁ ପୁରା ଫୁଲ୍ ଦମ୍ରେ ରେଡ଼ି, କିନ୍ତୁ ଉଠିଛି ସକାଳ 7ରେ। ଆଉ 7 ବେଳକୁ ମୁଁ ଦେଖିଲି, ଦେଖିଲା ବେଳକୁ ସମସ୍ତେ ନୂଆ ଡ୍ରେସ୍ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ସାରିଲେଣି, କିନ୍ତୁ ମୋର ସେଇଗୁଡ଼ା ହେଇନି। ବହୁତ କାମ ଥିଲା ଘରେ, ସମସ୍ତେ କୁଣିଆ ବନ୍ଧୁବାନ୍ଧବ ଆସିବେ ଯେହେତୁ, ଘର ମାନେ ସଜାଡ଼ିବାର ଥିଲା। ଘର ସଜାଡ଼ିକି ତାପରେ କିଛି କାମ ଥିଲା, ବ୍ରସ୍ ଫ୍ରସ୍ କରିକି ନିତ୍ୟକ୍ରମ ସାରିକି ତାପରେ ସେଠୁ ଫ୍ରେଶ୍ ହେଇକି ଏବେ ଜଷ୍ଟ ଗାଧେଇକି ଆସିଛି। ଆଉ ପ୍ରିପାରେସନ୍ ମେହେନ୍ଦି କାଲିଠୁ ହେଇଯାଇଛି। ଆଉ କେମିତି ଲାଗୁଛି ମେହେନ୍ଦି ଦେଖନ୍ତୁ, କହିବେ ନିହାତି କମେଣ୍ଟରେ। ଆଉ ଆମର ଆଜି ରଜ ହେଉଛି, ମାନେ ଆମର ଆମ ଗାଁରେ ରଜ ହେଉଛି ଫେମସ୍। ଆଉ ଯେଉଁମାନେ ଦେଖିବେ ନିହାତି ଆସିବେ। ଏଇ ବର୍ଷ ତ ମୁଁ ଭ୍ଲଗ୍ ପକାଉଛି, ଆର ବର୍ଷ ଆପଣ ଯଦି ମାନେ ଚାହିଁବେ ଯଦି ଦେଖିବା ପାଇଁ କେମିତି ହେଉଛି ଭ୍ଲଗ୍, ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆଡ୍ରେସ୍ ଦେଇଦେବି, ଆର ବର୍ଷ ପଳେଇ ଆସିବେ। ଆଉ ବହୁତ ଭଲ ହୁଏ ରଜ, ସେଲିବ୍ରିଟି ବି ଆସନ୍ତି ରାତିରେ, ଏଠୁ ନାଚ ଗୀତ, ତାପରେ ବହୁତ ମଜାମସ୍ତି ହୁଏ। ଖାସ୍ କରିକି ଆପଣ ସେ ଯେଉଁ ଗଛ ହେଇଛି ଆପଣମାନଙ୍କୁ ଦେଖେଇବି, ସେଇଟା ସରପ୍ରାଇଜ୍, ଆପଣମାନଙ୍କୁ ନିହାତି ଦେଖେଇବି। ତାପରେ ଆପଣମାନେ ଦେଖିବେ, ମାନେ କହିବେ ଯେ ସେଇଟା ମାନେ କେମିତି କ'ଣ, କେମିତି ଭଲ ଲାଗୁଛି। ହେଲା, ଆପଣମାନେ ଦେଖିବେ, ଆମେ ଯେମିତି ନୂଆ ଡ୍ରେସ୍ ପିନ୍ଧୁଛେ ନା ପ୍ରତ୍ୟେକ ବର୍ଷ, ସେମିତି ଆମର ଯେତେ ସବୁ ଗଛ ଅଛି ଗୋଟେ ପେଣ୍ଟିଂ ହେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ସମସ୍ତେ ନୂଆ ପିନ୍ଧି ସାରିଲେଣି, ସକାଳ 7ରୁ ପିଠା ଫିଠା ଖାଇ ବୁଲିଲେଣି, କିନ୍ତୁ ମୁଁ ଗୋଟେ ଛୁଆ ସକାଳ 7ରୁ ଉଠିଲି। ତାପରେ କାମ ଥିଲା, ଯେହେତୁ ରଜ ଆମର ଗାଁରେ ହେଉଛି, ସମସ୍ତେ ଆସିବେ ଆମ ଘରକୁ, କୁଣିଆ ବନ୍ଧୁବାନ୍ଧବ ଏଠି ପାଖରେ ଯେଉଁମାନେ ଅଛନ୍ତି ଆସିବେ ନିହାତି। ତେଣୁକରି ମୁଁ କ'ଣ କରିଛି, ସବୁ ସଜାଡ଼ି ଦେଇଛି ଘର। ତାପରେ ଯିଏ ଆସିବା କଥା ଆସିବେ। ଆଉ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି ଆସନ୍ତୁ ଦେଖିବେ। ଆଉ ଏତେବେଳେ ଯାକେ ମୁଁ ନୂଆ ଡ୍ରେସ୍ ପିନ୍ଧିନି, ପିନ୍ଧିବି ଏବେ। ତାପରେ ମୋର ସବୁଠୁ ଫେଭରେଟ୍ ହେଉଛି ମେହେନ୍ଦି ଆଉ ଅଳତା। ଅଳତା ଏପର୍ଯ୍ୟନ୍ତ ମୁଁ ଲଗେଇନି, କିଛି ବି କହିବାକୁ ଗଲେ ରେଡ଼ି ହେଇନି, ଜଷ୍ଟ ଏବେ ଗାଧେଇକିନା ଆସିଛି। ତ ଚାଲନ୍ତୁ, ତାପରେ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ମେକଅପ୍ର ପାଳି, ମାନେ ମେକଅପ୍ ତ ମୁଁ କିଛି ହୁଏନି, କିନ୍ତୁ ନେଲ୍ ପଲିସ୍ ଯେହେତୁ ମେହେନ୍ଦି ଲଗେଇଛି, ଆଜି ତ ସଜବାଜର ଦିନ, କାହିଁକିନା ରଜ ପର୍ବ ହେଉଛି ଝିଅ ପିଲାଙ୍କର ଯେହେତୁ, ସେଇଥିପାଇଁ ଟିକେ ସଜେଇ ହେଇ ପଡ଼ିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ନେଲ୍ ପଲିସ୍ରୁ। ଆମ ଗାଁରେ 3 ଦିନ ଯାଏ ରଜ ହୁଏ, ଯେହେତୁ ରଜ 3 ଦିନ, 3 ଦିନ ଯାଏ ହୁଏ। ଆପଣମାନଙ୍କୁ ବି ଦେଖେଇଦେବି, 3 ଦିନ ଯାକ ପାର୍ଟ କରିକି ଦେଖେଇଦେବି, କାହିଁକିନା ଯଦି ସବୁ ଗୋଟେ ଦିନରେ ଦେଖେଇବି ତାହେଲେ ବହୁତ ଲମ୍ବା ହେଇଯିବ, ମାନେ ଗୋଟେ ଘଣ୍ଟା ହେଇଯିବ। କାରଣ ପ୍ରତ୍ୟେକ ଖେଳ ଆପଣଙ୍କୁ ଦେଖେଇବାର ଅଛି, ଟିକେ ଟିକେ ହଉ ବରଂ, କିନ୍ତୁ ସବୁଥିରୁ ଖେଳ ଆମର ବୋଧେ 15-20ଟା ଥିବ। ତ ଶ୍ରୀମତୀ, ଛୋଟ ଛୁଆଙ୍କର, ଆମର କିଶୋରୀ ମାନଙ୍କର ସମସ୍ତଙ୍କର ଅଛି, ସମସ୍ତଙ୍କର ଦେଖିଲା ବେଳକୁ ବହୁତ ଟାଇମ୍ ହେଇଯିବ ନା, ତ ସେଥିପାଇଁ ଆପଣଙ୍କୁ ପାର୍ଟ କରିକି ଦେଖେଇବି। ଆଉ ଆପଣମାନେ ନିହାତି କମେଣ୍ଟ କରିବାକୁ ଭୁଲିବେନି, ଭଲ କମେଣ୍ଟ ଦିଅନ୍ତୁ। ଜଣେ ଏବେ ମାନେ ବହୁତ ଖରାପ କମେଣ୍ଟ ଦେଇଥିଲେ, ମୋତେ ବହୁତ ବାଧିଲା, କାରଣ ଆଜି ପର୍ଯ୍ୟନ୍ତ ମୁଁ କାହାଠୁ ବି ଏମିତି ଖରାପ କମେଣ୍ଟ ମାନେ ଶୁଣିନି। ମୁଁ ଜାଣିଛି ସୋସିଆଲ ମିଡ଼ିଆକୁ ଆସିଲା ମାନେ ଖରାପ କମେଣ୍ଟ ନିହାତି ଶୁଣିବାକୁ ପଡ଼ିବ, କିନ୍ତୁ ଏତେ ଖରାପ, ମାନେ ମୁଁ ତ କିଛି ଖରାପ କହିନି। ଗୋଟେ ବାର ମାନେ ଆପଣ ଦେଖିବେ ଗୋଟେ ସର୍ଟ ଭିଡ଼ିଓଟେ ମୁଁ ଯେଉଁଟା ମାନେ କହିଥିଲି, ମାନେ ଜଣକୁ ଜଣେ ତୁମକୁ ଯଦି ହାର୍ଟ ଟଚ୍ କଲା ଭଳିଆ ଗୋଟେ କଥାବାର୍ତ୍ତା କରିବ, ତ ଆପଣ ନିହାତି ତାକୁ ଜବାବ ଦେବେ। ତ ମୁଁ ତା ନାଁରେ ହିଁ ଭିଡ଼ିଓ କରିଥିଲି, ତା ନାଁ ବି ମୁଁ ନେଇନି ଏତେବେଳେ ଯାକେ। କିନ୍ତୁ ସେ ଭାଇ କ'ଣ କରିଛନ୍ତି ନା, ବହୁତ ଖରାପ ଗୋଟେ ୱାର୍ଡ଼ କହିଛନ୍ତି। ଆପଣ ଯାଇକିନା ଦେଖିବେ ସେ କମେଣ୍ଟ, ମୁଁ ଡିଲିଟ୍ କରିନି, କାରଣ ମୁଁ ସେମିତି ନୁହେଁ, ମୁଁ କାହିଁକି ଡିଲିଟ୍ କରିବି, ସେଥିପାଇଁ ମୁଁ ଡିଲିଟ୍ କରିନି। ତ ସେ ବହୁତ ଖରାପ କମେଣ୍ଟ ଦେଇଥିଲେ, ମୋତେ ସେଇଦିନ ବହୁତ ବାଧିଥିଲା। ଆଉ ସିଏ ଆଉ ଜଣେ କି ଗୋଟେ ଝିଅଟେ ବି ଦେଇଥିଲା, ସେ ବହୁତ ଖରାପ କମେଣ୍ଟ ସେ ବି ଦେଇଥିଲା, କହିଲା ତୁ ୟୁଟ୍ୟୁବକୁ ଆସିକି ବହୁତ ଉତୁରୁଛୁ। ତ ତାକୁ କିଛି କହିନି, ସେ ମୋତେ କହିବାର କାରଣ କ'ଣ, ମାନେ ସେଇଟା ଆପଣ ମାନେ ଭାବନ୍ତୁ। ଯାହାକୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି ତ ଆପଣ ଦେଖନ୍ତୁନି। ଜଣକୁ ଏମିତି କମେଣ୍ଟ ଦେଇକିନା ତାକୁ ମାନେ ସେ ଚାହୁଁଛି ଯଦି ଉପରକୁ ଯିବା ପାଇଁ, ଆପଣମାନେ ତାକୁ ତଳକୁ ଖସାନ୍ତୁ ନାହିଁ, କାରଣ ସେଇଟା ଆପଣଙ୍କ ଉପରେ ସବୁବେଳେ ରାଗ ରହିବ। ଏତିକି ମାନେ ମନେ ରଖିଥାନ୍ତୁ। ସେ ଝିଅଟା ନାଁ ଧରିଲି ବୋଲି ବୋଧେ ଛାଡ଼ିଗଲା ନେଲ୍ ପଲିସ୍। ମାନେ ସେ ନିହାତି ଗୋଟେ ବାଜେ ଝିଅ ଯାହାକୁ କହନ୍ତି। ସେ ମୋତେ କହିଲା ଯେ ତୁ ପଇସା ପାଇଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛୁ। ମୁଁ କହିଲି ଭିଡ଼ିଓ ମାନେ ଏଇଟା ମୋର ପଇସା ନେବାରେ କିଛି, ୟୁଟ୍ୟୁବରେ ପଇସା ଇନକମ୍ କରିବାରେ ମୋର କୌଣସି ମାନେ ଇଚ୍ଛା ନାହିଁ। ମୁଁ ଏତିକି ଚାହେଁ ଯେ ଲୋକମାନଙ୍କ ପାଖରେ ଯେମିତି ସମସ୍ତେ ସେଲିବ୍ରିଟି ହେଇକି, ମାନେ ମୁଁ ସେଲିବ୍ରିଟି ବି ମୋର ଦରକାର ନାହିଁ, ବାସ୍ ମୁଁ ଚାହେଁ ଯେ ଲୋକମାନେ ମୋତେ କେମିତି ଚିହ୍ନନ୍ତୁ। ମୁଁ ସେଇ କଥା ହିଁ ଚାହେଁ, ମୁଁ ପଇସା କିଛି ଚାହେଁନି। ମୁଁ ଚାହିଁଲେ ତ ପଇସା ମାନେ ସବୁଥିରୁ କମେଇ ପାରିବି। ମୁଁ ତ ସବୁଥିରେ ଅଛି, ମୋଜରେ ଅଛି, ଇନଷ୍ଟାରେ ଅଛି, ୟୁଟ୍ୟୁବରେ ଅଛି। ସମସ୍ତେ ଯଦି ଆଶା ନେଇକିନା, ପଇସା ଆଶା ନେଇକିନା ଯଦି ଆପଣମାନେ ଭିଡ଼ିଓ କରିବେ, ସେଇ ଲକ୍ଷ୍ୟରେ କେବେ ପହଞ୍ଚି ପାରିବେନି। ତ ମୁଁ ସେଇ ମାନେ ପଇସାକୁ ନେଇକି ଆଉ କ'ଣ ମୁଁ ଲକ୍ଷ୍ୟ ରଖୁନି ଯେ ନାଇଁ ମୁଁ ଭିଡ଼ିଓ କରିବି, ମୁଁ ପଇସା ପାଇବି, ସେ ଆଦତ ମୋର ନାହିଁ। ପଇସା ଉପରେ ମୋର ଟିକେ ବି ହେଲେ ମାନେ ଟୋଟାଲି ମୋର ଲୋଭ ନାହିଁ ପଇସା ଉପରେ। ହେଲା, ମୁଁ ନିଜେ ଇନକମ୍ ବି କରୁଛି, ମୁଁ ଜାଣିଛି ମୁଁ କ'ଣ କରୁଛି, ମୁଁ ନିଜେ ଇନକମ୍ କରୁଛି। ଆଉ ମୁଁ ଯିଏ ମୋତେ କମେଣ୍ଟ ଦେଇଥିଲା, ମୁଁ ତାକୁ ବି କହିବା ପାଇଁ ଚାହୁଁଛି, ମୋର ପ୍ରତ୍ୟେକ ମାସରେ ମୋର ହଳେ ଡ୍ରେସ୍ ଦରକାର, ନିହାତି ହଳେରୁ ଦୁଇ ହଳ, ନିଜ ଇନକମ୍ରେ କରୁଛି। ହେଲା, କାହାଠି ହାତ ପତଉନି କି ତମଠି ବି ମୁଁ ହାତ ପତଉନି। ଆଉ ଆଜି ରଜରେ ମୁଁ କାହା ସାଙ୍ଗେ ଝଗଡ଼ା କରିବା ପାଇଁ ଚାହୁଁନି, ମୋତେ ବି ଭଲ ଲାଗେନି ଝଗଡ଼ା। ତ ମୁଁ ଖାଲି ଏତିକି ତା ପାଇଁ ହିଁ ଏଇ ପଏଣ୍ଟଟା କେବଳ ତା ପାଇଁ ହିଁ କହିଲି, କାହିଁକିନା ସେ ମୋତେ ବହୁତ ବାଧିଲା ଭଳିଆ କଥା କହିଛି। ଏଇଟା ମୋ ଫ୍ୟାମିଲି, ଏଇଟା ଆମ ମାନେ ପରିବାର, ଫ୍ୟାମିଲି, ବନ୍ଧୁ ସମସ୍ତେ ଦେଖୁଛନ୍ତି, ସାଙ୍ଗସାଥି ସମସ୍ତେ ଦେଖୁଛନ୍ତି। ମୋତେ ଆଜି ପର୍ଯ୍ୟନ୍ତ କେହି ଟିକେ ଭାଷା ବି କହିନାହାନ୍ତି। ଯଦି ଆପଣମାନେ ଏତେ ବଡ଼ ବଡ଼ ୱାର୍ଡ଼ ଲେଖିବେ, ସମସ୍ତେ ମୋତେ କ'ଣ କହିବେ? କିଏ କହୁ କି ନ କହୁ, ମୋ ବାପା କହିବେ ତୁ ଭିଡ଼ିଓ ବନ୍ଦ କରିଦେ। କାରଣ ମାନେ ଆମ ସାହିରେ ମୁଁ ଯଦି ଗୋଟେ ଦିନ ଦେଖା ନଦେବି, ସମସ୍ତେ କହିବେ, ଆମ ଘରକୁ ଆସିକି ଖୋଜିବେ ଯେ କୁଆଡ଼େ ଯାଇଛି। ତାହେଲେ ଆପଣମାନେ ଅନୁମାନ କରନ୍ତୁ ମୁଁ କ'ଣ, କାହାଠି କାହା ନଜରରେ ମୁଁ ମାନେ ଭଲ ହେଇପାରେ, ଖରାପ ହେଇପାରେ, ସେଥିରେ ମୋର କୌଣସି ଆପଣ ଯେମିତି ଆପଣଙ୍କ ନଜରଟା, ମୁଁ ତାଙ୍କ ନଜରରେ ସେମିତି ହିଁ ଦେଖାଯିବି, ସେଥିରେ କୌଣସି ସନ୍ଦେହ ନାହିଁ। ତ ଛାଡ଼ନ୍ତୁ ସେ କଥା। ଏବେ ତୁମର ଦେଖନ୍ତୁ ନେଲ୍ ପଲିସ୍ କମ୍ପ୍ଲିଟ୍। ଏବେ ଲଗେଇବା ଅଳତା। ଡାହାଣ ହାତରେ ମୁଁ ଲଗାଇନି, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଅଳତା ଲଗେଇକି। ମୋର ଗୋଟେ ଗୋଡ଼ କମ୍ପ୍ଲିଟ୍। ଓକେ, ଦେଖନ୍ତୁ ଏବେ ମୋର କମ୍ପ୍ଲିଟ୍ ଅଳତା ଆଉ ନେଲ୍ ପଲିସ୍ ବି କମ୍ପ୍ଲିଟ୍। ତ ମୁଁ ଯେଉଁ ଗାଧେଇକି ଆସିଛି, ଚୁଟି ଏପର୍ଯ୍ୟନ୍ତ ଶୁଖିନି, ସେଥିପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧିପାରିବିନି। ବହୁତ ବି ଗରମ ହେଉଛି। ଆଉ ଯେତେବେଳେ ଦେଖିଯିବୁ ରଜ, ସେତେବେଳକୁ ପିନ୍ଧିବି ନୂଆ ଡ୍ରେସ୍, ଆଉ ସେତେବେଳକୁ ଆପଣମାନଙ୍କୁ ବି ଦେଖେଇବି କେମିତି ଦେଖାଯାଉଛି। ଏବେ ତ ମୋର ଅଳତା, ନେଲ୍ ପଲିସ୍ ସବୁ ଖତମ। ଯାଉଛି ଆଗ ଖାଇବି, ଭୋକ ଲାଗିଲାଣି, ସକାଳୁ କିଛି ଖାଇନି, ଖାଇଦିଏ, ତାପରେ ଏଠୁ ନୂଆ ଡ୍ରେସ୍ ପିନ୍ଧିକି ବୁଲିଯିବୁ। ତ ଫାଇନାଲି ଆମେ ରେଡ଼ି ହେଇକି ଚାଲିଲୁ। ଇଏ ହେଉଛି ମୋନା, କହିଦେ ହାପି ରଜ।
ହାପି ରଜ ଗାଇସ୍।
ତ ଆମେ ଏବେ ପଡ଼ିଆକୁ ଚାଲିଲୁ। ଆଉ ପେଣ୍ଟିଂ ହେଇସାରିଲା ପରେ ଦେଖାଇ ପାରିଲିନି, କାରଣ ଭାଇନା ନାନୀ ଆସିଥିଲେ, ସେମାନଙ୍କ ପାଇଁ ଟିକେ ମଜା ଲାଗିଗଲୁ। ହଉ, ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ବାଉଁଶ ଦୋଳି ଆଜି କେହି ଖେଳୁନାହାନ୍ତି।
କାଦୁଅ ତା ଠିକ ନାହିଁ।
ଆପଣଙ୍କୁ ଯେଉଁ କହୁଥିଲି, ତ ଦେଖନ୍ତୁ ଆମର ରଜ ପଡ଼ିଆ, ଦେଖନ୍ତୁ କେତେ ୟୁନିକ୍।
ଆଜିର
ଇଏ ହେଉଛି ଆମର ଷ୍ଟେଜ୍।
ଉଦ୍ଘାଟନ ଉତ୍ସବରେ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ମୁଁ ଆପଣଙ୍କୁ ପାଖରୁ ଯାଇକି ଦେଖେଇବି, ଏବେ ଦେଖେଇ ଦେଉଛି ସେମିତି।
ଆମ ଗହଣରେ ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟ ଆମ କାମାକ୍ଷାନଗର ଅଧିକାରୀ ସାର୍, ମାନନୀୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦେ ମହୋଦୟ ଉପସ୍ଥିତ ଅଛନ୍ତି।
ଏତେ ସୁନ୍ଦର ହେଇଛି ଏଇଟା, ରାତିରେ ଆପଣଙ୍କୁ ଦେଖେଇବି ଏଇ ଜିନିଷଟି। ସେଲ୍ଫି ପଏଣ୍ଟ। ଇଏ ଦେଖନ୍ତୁ ଆମର ଶଗଡ଼, ୟାକୁ ତ କେହି ବି ହେଲେ ଜାଣିପାରନ୍ତିନି ବାହାର ଲୋକ। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଆମର ଶ୍ରୀଯୁକ୍ତ ନାରାୟଣ ମହାରଣା ମହୋଦୟ।
ଆଉ ତାପରେ ଯେଉଁ କମିଟି କରିଛନ୍ତି, କମିଟି ବୃନ୍ଦକୁ ମୋର ଧନ୍ୟବାଦ। ଏତେ ବଡ଼ ପ୍ରୋଗ୍ରାମ ଆମ ଜିଲ୍ଲାରେ ଏମିତି କେଉଁଠି ହେଇଛି, ମୁଁ ପ୍ରଥମ ଦେଖୁଛି। ତ ଗୃହିଣୀ କୁଆଡ଼େ ଯାଇନି, କିନ୍ତୁ ଆଜି ମୁଁ ସବୁ କିଛି ଇଏ କରୁଛନ୍ତି। ଏମିତି ଆନନ୍ଦ କୋଉଠି ମିଳିବ ଜୀବନରେ ଥରେ? ଆମେ ବର୍ଷକୁ ଥରେ ରଜ ପର୍ବ ବଡ଼ ପର୍ବ ପାଳନ କରୁଛୁ।
ନିବେଦନ ରଖୁଛୁ ଶ୍ରୀଯୁକ୍ତ ସଞ୍ଜୟ କୁମାର ପରିଡ଼ା, ଆମ ଶ୍ରୀଯୁକ୍ତ ଦେବ ମହୋଦୟ, ବଡ଼ ଭାଇ ଧର୍ମାନନ୍ଦ ପରିଡ଼ା ମହୋଦୟ ଏବଂ କାଉନସିଲର ବୃନ୍ଦ, ମୋ ସମ୍ମୁଖରେ ବସିଥିବା ଆମ ଅଞ୍ଚଳର ପୂଜ୍ୟ ଗୁରୁଜନ ବୃନ୍ଦ, ମା ଭଉଣୀ, ଆମେ ମଧ୍ୟ ସେଇ ପ୍ରଥମରୁ ଏଥିରେ ଆମ ଗ୍ରାମର କିଛି ଲୋକାୟତ ପ୍ରତିଭା, ଛୋଟ ଛୋଟ କୁନି କୁନି ପ୍ରତିଭା, ଗ୍ରାମର ସମସ୍ତ ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଅଛି। ଏ ଅନୁଷ୍ଠାନଟି ଆମେ ଆହୁରି କେମିତି ସରସ ସୁନ୍ଦର କରିବୁ, ତାକୁ ସବୁବେଳେ ଚେଷ୍ଟା ଜାରି ରଖିଛୁ। ନିଆରା ଦୋଳି ଆଉ ସମସ୍ତ ପ୍ରକାର ଷ୍ଟଲ୍ ପଡ଼ିଛି। ସମସ୍ତେ ୟାକୁ କେମିତି ଭଲରେ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ରଜ ମହୋତ୍ସବଟି ସମ୍ପାଦନ କରିବା, ଏହା ମୋର ସମସ୍ତ।
ହେଟା ମିକି ମାଉସ୍, ମିକି ମାଉସ୍ ଦେଖିଦେବା ଟିକେ। ମିକି ମାଉସ୍ ଆମର ଦେଖା ଯାଉନାହାନ୍ତି। ମିକି ମାଉସ୍ ଦେଖିଦିଅ, ଏମିତି ସାଇଡ୍ରୁ ଦେଖାଯାଉଛି। ଏଭଳିଆ ତାର ଗୋଟେ ମିନିଟ୍ ହେଇଛି। ଏପଟେ କ'ଣ ଅଛି? ଭୂତ, ଭୂତ, ଭୂତ। ଆଚ୍ଛା ଆଚ୍ଛା, ଏପଟେ ଭୂତଟା ଦେଖେନି, ଏ ଭୂତଟା ଦେଖେଇ। ଆଚ୍ଛା।
ଆମର ଏସଡିପିଓ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେବ ଏବଂ ଉପସ୍ଥିତ ଥିବା କାର୍ଯ୍ୟକ୍ରମର ଉଦ୍ଘାଟକ ତଥା
ଆସା ଗୋଟେ ତୁ କୁଆଡ଼େ ଗଲେ? ମୁଁ ଚାଲି ଯାଉଛି ନା।
ଏବଂ ଆଜିକା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଆମ କାମାକ୍ଷାନଗର ଏନ୍ଏସିର ଭାଇସ୍ ଚେୟାରପର୍ସନ ଶ୍ରୀମତୀ ଶକୁନ୍ତଳା ସେଠୀ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଏ କାର୍ଯ୍ୟକ୍ରମର ସମ୍ପାଦକ ଆସୁ ଏବଂ ଏ ମଞ୍ଚ ପରିଚାଳନା କରୁଥିବା ମୋ ଗୁରୁ ନୀରଜ ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ତାକୁ ଦୁଇ ପାଦ ଆଗକୁ ନେବା ତାଙ୍କ ସହିତ ଯୋଡ଼ି ଅଛନ୍ତି ବିମଳ ସାର୍ ଏବଂ ସମସ୍ତ କର୍ମକର୍ତ୍ତା ରଚନା ସବୁ କମିଟିର ମୋ ସମ୍ମୁଖରେ ବସିଥିବା ସମସ୍ତ ବୁଦ୍ଧିଜୀବୀମାନେ,
ସଇଲା ଆଉ ହେଇଟା। ଠିକ ଅଛି, ଟିକେ ଟିକେ।
ସବୁ ଠିକ ଭାବେ ସବୁ କାମ ପରିଚାଳନା କରନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ଇଏ ଆଲୋଚନା ରଜ ମହୋତ୍ସବ ହେଉଛି, ମୁଁ ଗର୍ବରେ ନ କହିଲେ ମଧ୍ୟ ସମସ୍ତେ ଜାଣିଥିବେ ଯେ ସାରା ଓଡ଼ିଶାରେ ଗୋଟେ ନିର୍ବାଚନ ଥାଏ କାମାକ୍ଷାନଗର ସବଡିଭିଜନ, କାମାକ୍ଷାନଗର ଏବଂ କାମାକ୍ଷାନଗର ଏନ୍ଏସି ଥାଏ, ବ୍ଲକ ଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଉଥାଏ।
ନେଲୋ।
କିନ୍ତୁ ସର୍ବଶେଷରେ ଯଦି ଅଗ୍ରଣୀ ଲୋକମାନଙ୍କୁ ଯଦି ବୁଝିବାକୁ ପଡ଼େ ଯେ ଯେତେବେଳେ କୁହାଯାଏ କାମାକ୍ଷାନଗର ରଜ ମହୋତ୍ସବ କହିଲେ ସେ ବୁଝିପାରନ୍ତି। ଯେତେବେଳେ ଆଲୋଚନା କୁହନ୍ତି, ସମସ୍ତେ ବୁଝନ୍ତି ଯେ କାମାକ୍ଷାନଗର ଆଲୋଚନା। ତେଣୁ ଏ ଆଲୋଚନା ଆଜି ଏହି ସ୍ତରକୁ ଯାଇକି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ରଜ ମହୋତ୍ସବ ଆଜି ଆମେ ସମସ୍ତେ ଏହାର ଉପଭୋଗ କରୁଛନ୍ତି ଏବଂ ଚଳିତ ବର୍ଷ ଆଉ ଦୁଇ ପାଦ ଆଗକୁ ଯାଇଛି ଯେ ଚଳିତ ବର୍ଷ ଗୋଟିଏ ମଞ୍ଚରେ କାମାକ୍ଷାନଗର ଏନ୍ଏସିର ସମସ୍ତ ପ୍ରଶାସନିକ ଅଧିକାରୀ, ଆମ କାମାକ୍ଷାନଗର ଏନ୍ଏସି ସମସ୍ତ କାଉନସିଲର ଭାଇ ଭଉଣୀମାନେ, ଉପାଧ୍ୟକ୍ଷ ଏବଂ ତା ସହିତ ଆମର ଏସଡିପିଓ ମଧ୍ୟ ସମସ୍ତେ ଆଜି ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ଆଉ ଦୁଇଗୁଣ ବୃଦ୍ଧି କରିଛନ୍ତି, ଯାହା ଆମେ ଯେତେ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ କାମାକ୍ଷାନଗର ଏନ୍ଏସି ତରଫରୁ ସର୍ବପ୍ରଥମେ କାଉନସିଲରଙ୍କ
ଏଇ ତୁଣ୍ଡି ଆମର ବଇଛି ଖାଲି ମତେ କାମ ବତାଉଛି ଏଇ।
ସମସ୍ତେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ଆଜି ଗୌରବାନ୍ୱିତ କରିଛନ୍ତି ଏବଂ ରଜ ପର୍ବ ମାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସେ ସମସ୍ତେ ଆଜି ଏହି ରଜ ପର୍ବ।
ଆସିଲା ଆଷାଢ଼ ରାଣୀ, ଆସିଲା ଆଷାଢ଼ ରାଣୀ, ଝିପି ଝିପି ମେଘ ଭିଜେଇ ଦେଲା ଲୋ।
ఎవరు ఫోన్ చేశారు? ఆపు ఆపు, ఎయిర్ప్లేన్ మోడ్.
ରଜ ମହୋତ୍ସବ ପାଇଁ ଆମେ ଯେଉଁ ଅଡ଼ିସନ୍ କରିଥିଲେ ସଙ୍ଗୀତ, ନୃତ୍ୟ ଏବଂ ଅଭିନୟରେ।
ଆମେ ସେମାନେ
ହାତ ଟେକନ୍ତୁ।
ଆମେ ଖାଇନୁ।
ସମସ୍ତେ ଖାଇଛନ୍ତି?
ଆମେ ଖାଇନୁ। ମୁଁ ଖାଇଛି ଫାଳେ।
ଆଉ ଦୋଳି?
ଏଇଠି ହେଇଛି ବା, ଆଖିକୁ ଦେଖାଉନି କି?
ଆଉ ପୋଡ ପିଠା? ଆଉ ମୋ ପାଇଁ କିଛି ଆଣିନ?
ନା ତ।
ନା ପାନ ଆଣିଛ ନା ପୋଡ ପିଠା ଆଣି? 100ରୁ 100। ଆଚ୍ଛା, ଯେତିକି ଜଣ ମତେ ଭଲ ପାଉଛ, ପ୍ଲିଜ ଗୋଟେ ତାଳିଟେ ହେଇଯାଉ। ଆଉ ମନୋବଳ ଦୃଢ ହେଲେ ସେମାନେ ଆଗକୁ ଏମିତି ଆହୁରି ଭଲ ଭଲ କାମ କରିବେ। ସୋ ଆମେ କଣ କରିବା?
ପ୍ରେମରେ ପଡ଼ିଲେ ବୋଧେ ଏମିତି।